ନମସ୍କାର। କିଛି କଥା କହି ହୁଏ ନାହିଁ ବୋଲି ନା ତାର ଅକୁହା କଥା। ସେଇ ଅକୁହା କଥାକୁ କହିବାର ଭରସାରେ ଆମର ଏ କାର୍ଯ୍ୟକ୍ରମ ଅକୁହା କଥାର ଏ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୋର୍ ଜୀବନେ ଯେନ୍ଟା ଘଟିଛେ ମଧୁଆ ମନୁଷ ପାଇଁ ତମର୍ ଜୀବନେ ଏଟା ନେଇ ଆସୁ। ଭଗବାନ ଏନ୍ତା କାହାକେ ବି ନାଇଁ କରୁନ୍ ପ୍ରଭୁ, ହେଟା ମୋର୍ ଲାଗି ପ୍ରାର୍ଥନା। ମୋର୍ ଜୀବନେ ଯେନ୍ଟା ଘଟିଛେ ଆର୍ କାହାନେ ନାଇଁ ଘଟୁ।
ନାରୀର ମନ ସମୁଦ୍ର ଭଳି, କେତେବେଳେ ତାକୁ କଳନା କରି ହୁଏ ନାହିଁ। କେତେବେଳେ ସେ ମନ ଭିତରେ ହଳାହଳ ବିଷ ଥାଏ ତ କେତେବେଳେ ଅମୃତ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ବଲାଙ୍ଗୀର ଜିଲ୍ଲାର କନକ ବାରିକ। ବୟସ 14 ଥିଲାବେଳେ ବାପା ତାର ଜେଲକୁ ଗଲେ। ବାପା ପୋଲିସ ବିଭାଗରେ ଚାକିରି କରୁଥିଲେ। ବାପା ଜେଲ୍ ଚାଲିଗଲା ପରେ ଘରେ ମା, ଭାଇ, ଭଉଣୀଟିଏ। ମା ଚାହିଁଲେ ଘରର ଯାବତୀୟ ସମ୍ପତ୍ତିକୁ ବିକ୍ରି ବଟା କରି ବାପାଙ୍କୁ କେମିତି ଉଦ୍ଧାର କରିବେ। ଆସ୍ତେ ଆସ୍ତେ ଆର୍ଥିକ ପରିସ୍ଥିତି ଘରଟା ଉପରେ ଲଦି ହେଇଗଲା। ଠିକ୍ ସେଇ ସମୟରେ 14 ବର୍ଷର କନକ ବାପାଙ୍କ କଥାକୁ ମନେ ପକାଇ ଘରର ଆର୍ଥିକ ଅବସ୍ଥାକୁ ସମ୍ଭାଳିବା ପାଇଁ ପାଦ କାଢ଼ିଲା।
ହେତେବେଲେ କନ୍ଦପାଲିନୁ ବାହାରିକି ସିଧା ବାଟେ ଆନା ଜାନା ହଉଥିଲି। ଯେ ଦିନେ ହେତକେ ଇତାର ବାପା ବୋଲି ତ ମୁଇଁ ନାଇଁ ଜାନବାର୍, ଇଟା ପିଲାଟେ ବୋଲି ଜାନିଥିନି। ଏନ୍ତା ମତେ ଦେଖୁଥାଏ ଦେଖୁଥାଏ, ସବୁଦିନ ଦେଖୁଥାଏ। ଦିନେ ଆସିଲା ଆର୍ କନ୍ଦପାଲି ରୋଡ଼କେ ପୁରା ପଲେଇଗଲା। ମୁଇଁ ଭାବୁଛେ ଇନର୍ ପିଲା ନୁହେଁ ସେ। ଯେ ଶୁନ ତ ଶୁନ ତ ବ୍ରଦର ବେଲା, ବ୍ରଦର ବେଲେ କାଣା ବି ମୁଇଁ ନାଇଁ ଜାନବାର୍, ମୁଇଁ ମୁରୁଖ ଲୋକ ଆଜ୍ଞା।
ଶୁଣ ତ ବ୍ରଦର, ଶୁଣ ତ ବ୍ରଦର।
ବ୍ରଦର? ମୁଁ ତ ମୂର୍ଖ ଲୋକ, ବ୍ରଦର କ'ଣ ମୁଁ ଜାଣିନି। ପଛରୁ କାହିଁକି ଡାକିଲ?
ଆକ୍ଚୁଆଲି କଥା କ'ଣ କି, ଆମ ଅଫିସରେ କାମ କରିବା ପାଇଁ ଗୋଟେ ଝିଅ ପିଲା ଦରକାର। ତମେ ମୋତେ ଟିକେ ସାହାଯ୍ୟ କରିବ ଯଦି ସେମିତି କେହି ଥାଏ?
ହଉ, ଯଦି ସେମିତି କେହି ମିଳିବେ ତାହେଲେ ମୁଁ କହିଦେବି।
କ'ଣ ହେଲା, କିଛି ବୁଝିଲ?
କୋଉ କଥା?
କାଲି ଯେଉଁ କହିଥିଲି ଝିଅ କଥା।
ନା, ସେମିତି କେହି ନାହାନ୍ତି। ଆଉ ଯିଏ ବି ଅଛନ୍ତି ସିଏ ଅଫିସରେ କାମ କରିବାକୁ ମନା କରିଦେଲେ।
କଥା କ'ଣ କି, କନକପାଲିରେ ମୁଁ ପୁରା ନୂଆ, କାହାକୁ ବି ଜାଣିନି। ତମେ ଟିକେ ଚେଷ୍ଟା କର, କିନ୍ତୁ ବରଂ ସମୟ ନିଅ। ତା ଛଡ଼ା ତମର ତ ସବୁଦିନ ମୋର ଏଇଠି ଦେଖା ହେବ। ଯଦି କେହି ମିଳନ୍ତି ତାହେଲେ ଟିକେ ମୋତେ କହିବ, ହେଲା?
ହଉ।
ହେତକେ ମୁଇଁ କାମ ଯାଏ କାମ ଯାଏ, ଆସେ ଯାଏ ଆସେ ଯାଏ। ତାପରେ ତାଙ୍କର୍ ପଡ଼ାର୍ ପିଲା ଗୁଟେ କାଣା ଗୁଟେ କମେଣ୍ଟ ପାସ୍ କଲା ମତେ ହେ ତାଲପାଲି ଯେ କନ୍ଦପାଲି ତାଲ ଗଛ ତଲେ। ମୁଇଁ ଚପଲ ଉଠାନି ଆର୍ ପିଟି ବସିନି।
ଚାଲୁଛ ମ, ପୁରା ଚମକେଇ ଦଉଛ ମ। କଣ ହେଇଛ ମ, ବଢିଆ ହେଇଛ।
କ'ଣ କହିଲୁ? କ'ଣ କହିଲୁ ମତେ ତୁ? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ ମତେ? କ'ଣ କହିଲୁ? ଆଉ କ'ଣ କହିଲୁ? ଆଉ
ଏ କ'ଣ କରୁଛ? ତାକୁ ବାଡ଼ଉଛ କ'ଣ ପାଇଁ? ରୁହ ଟିକେ, କ'ଣ କରୁଛୁ?
ବାଡ଼ଉଛି, ବାଡ଼ିଆ ଖାଇଲା ପରେ କାମ କଲା ବୋଲି ବାଡ଼ଉଛି। ଅବେ ହେ, ତୋ ଘରେ ମା ଭଉଣୀ ନାହାନ୍ତି? ରାସ୍ତାରେ ଝିଅ ବୋହୂ ଦେଇକି ଖରାପ କଥା କହୁଛୁ। ଯା, ଘରେ ତ ମା ଜଡ଼ା ତେଲ ମାଲିସ କରି ରଖିଥିବ, ତୋ ପିଠିରେ ଲଗେଇଦବ। ଯାଉନୁ, ଯା।
ବାহ, ଠିକ କାମଟିଏ କରିଛ। ୟାକୁ ହିଁ କହନ୍ତି ଝିଅ, ବଲାଙ୍ଗୀର ଝିଅ। ସତରେ ମୁଁ ତମ ପାଇଁ ଗର୍ବ ଅନୁଭବ କରୁଛି। ତମ ଭଳି ଝିଅ ଯେଉଁ ପୁରୁଷ ଜୀବନ ଆସିବ ନା, ସେ ଧନ୍ୟ ହେଇଯିବ। କେମିତି ଯେ ତମକୁ ପ୍ରଶଂସା କରିବି ମୁଁ ଜାଣିପାରୁନି।
ସବୁଦିନ ଦେଖା ସାକ୍ଷାତରେ ବିଜୟସେନର ମନ ଭିତରେ ଉଙ୍କି ମାରିଲା ପ୍ରେମର ଏକ ପ୍ରଶଂସାର ବାଟ। ବିଜୟସେନର ପ୍ରଶଂସାରେ କନକ ଏତେ ମଜବୁଲ ହେଇଗଲା, ଭାବି ନେଇଗଲା ଯେ ପ୍ରକୃତରେ ଇଏ ହିଁ ସେଇ ପୁରୁଷ ଯିଏ ତାକୁ ବାଟ ଦେଖେଇବ, ସାଥୀଟିଏ ହେଇ ବାଟ କାଢ଼ି ନେବ ଓ ନିଜର କରିନେବ।
ସେ ତ କୁହା କଥା।
ସମ୍ପର୍କ ଆଗକୁ ବଢ଼ିଲା। ୟା ଭିତରେ କନକ ହେଲା 4 ମାସର ଅନ୍ତଃସତ୍ତ୍ୱା।
ପେଟ୍ ଭିତରେ ଆଜ୍ଞା 4 ମାସ ହେଇଯାଇଥିଲା ନ। 4 ମାସ ଯେତେବେଲେ ହେଇଥିଲା ବେଲକେ ସେ ଟୁକେଲ୍ ମତେ କହିଲା, ଗୋଟେ ଟେଢ଼ି ବୋଲସନ୍ ଟୁକେଲ୍, ନା ଗୋ ତୁଇ ନେଇ ଜାନିପାରିଲୁ, ହେଟା ଖ୍ରୀଷ୍ଟିଆନ୍ ପିଲା ହେଇଛେ ଆରୁ ତୁଇ ହେଟା ସାଙ୍ଗେ କଥା ହଉଛୁ। ଠିକ୍ ଅଛେ, ମୁଇଁ କଥା ନାଇଁ ହୁଏନ ବୋଇଲି। ଆରୁ ମୁଇଁ ତାକେ ରିସ୍ତା ଛିଡ଼ାବାର ହିସାବ କନି, ଦେଖ ଆମେ କିଛି ଜାନବାନି କିଛି ନି, ମୁଇଁ ବହୁତ ଗରିବ ଲୋକ, ମୋର୍ ବାପା ଏଇଛେନ୍ ଏନ୍ତା ହେଇଯାଇଛେ, ଆମେ ବହୁତ ଦୁଃଖନେ ଖାଉଛୁ, ଆର୍ ତୁଇ ମତେ ଉଷ ପତର ଆନିଦେ, ତୋର୍ ବାଟେ ତୁଇ ଥା, ମୋର୍ ବାଟେ ମୁଇଁ ଥିମି। ମୋର୍ ବାପା ଚାକିରି ହେଇଗଲା, ଛୁଆ ଇଆଡ଼େ ମରିଗଲା। 2 ଦିନ ଗଲା ପରେ ମୋର୍ ବାପା ଚାକିରି ଅର୍ଡ଼ର ହେଲା। ମୋର୍ ବାପା କମସରା ଥାନାକେ ଗଲେ। କମସରା ଥାନାକେ ଗଲେ ଯେନ୍ତା ମତେ ବୋଲେ, ଟୁକେଲର୍ କଥାକେ ଲୁକେଇ ଦେମା, କାହାକେ ଗୁଟେ ଦେଇଦେମା, ଏନ୍ତା ହେଇଛେ ବୋଇଲେ ସିନା ଜାନବେ, କାହାକେ ନେଇ କହୁଁ। ସୁରୁଜ ମୁଡ଼ା ଗଅଁତିଆର୍ ଭାଇର୍ ଲାଗି ମତେ ଦେଖି ଆସିଲେ।
ଏଇ ଏସବୁ କି ନାଟ ଲାଗିଛି? ତୋତେ ଦେଖିବା ପାଇଁ କ'ଣ ତମ ଘରକୁ ଲୋକ ଆସୁଛନ୍ତି?
ସେଥିରେ ତମର କ'ଣ ଅଛି? ମୁଁ ଆଉ ମୋର ହେଇନାହିଁ। ମୋ ବାପା ଲୋକଲଜ୍ଜାରୁ ବଞ୍ଚିବା ପାଇଁ ମୋ ପାଇଁ ଅନ୍ୟ ଆଡ଼େ ପ୍ରସ୍ତାବ ଦେଖୁଛନ୍ତି।
କେତେ ସହଜରେ ତୁ କହିଦେଲୁ। ଶୁଣ, ମୋ କଥା ମାନ, ମୋ ସହିତ ଚାଲ, ତୋତେ ଖୁସିରେ ରଖିବି, ଜୀବନ ଦେଇ ଭଲ ପାଇବି। ଆ ମୋ ସହିତ ପଳିଆ, ସ୍ୱାମୀ ସ୍ତ୍ରୀ ହେଇ ରହିବା।
ମୁଁ ଯେତିକି ଭୁଲ କରିଛି ସେଥିରେ ମୋ ପରିବାର ମାନଜିତ ସବୁ ଯାଇଛି। ତାପରେ କ'ଣ ଅଛି ତମ ପାଖରେ ମୋ ପାଇଁ? ବାହା ହେଇ ଘରେ ଗୋଟେ ସ୍ତ୍ରୀ ରଖିଛ, ମତେ ମିଛ ସତ କହି ମୋର ସର୍ବସ୍ୱାନ୍ତ କଲ। ଶୁଣ, ତମ କଥାରେ ମୋର ଆଉ ବାଟ ହୁଡ଼ିବାର ନାହିଁ। ମୋ ଭବିଷ୍ୟତ ମୋର, ଏଥର ତମ ବାଟ ତମେ ଦେଖ।
ସେଭଳି ସ୍ତ୍ରୀକୁ ମୁଁ ଘୃଣା କରେ। ତା ଛଡ଼ା ସିଏ କ'ଣ ତୋ ଭଳି ମୋତେ ସୁଖ ଦେଇପାରୁଛି? ଦେଖ, ତୁ ଯଦି କିଛି ନ କହିବୁ, ମୁଁ ଭାବିବି ଯେ ଭଲ ପାଇବାର କିଛି ମାନେ ନାହିଁ, ଖାଲି ପ୍ରତାରଣା ଆଉ ଧୋକା। ତୁ କିଛି କହୁନୁ କାହିଁକି? ଯାହା ଭୁଲ ହେଇଛି ମୋତେ କ୍ଷମା କରିଦେ। ତୁ ଏମିତି ଚୁପ୍ କାହିଁ ରହୁଛୁ? ମୁଁ ମରିଗଲେ କ'ଣ ତୁ ଖୁସି ହେବୁ?
ଠିକ୍ ଅଛି, ମୁଁ ଦେଖିବି। ଘରେ ତ ସବୁବେଳେ ନଜର ଭିତରେ ରହୁଛି, ହେଲେ ତମେ ଆଉ ମୋତେ ଧୋକା ଦବନି ତ?
ପ୍ରମିସ୍, ତୋ ପାଇଁ ବଢ଼ିଆ ଘରଟେ ଦେଖିଛି। ସେଠି ଆମେ ରହିବା, ଖାଇବା, ପିଇବା, ମଜା ମଜଲିସ୍ କରିବା, ଆଉ ଏ ଦୁନିଆଟାକୁ ପୁରା ଭୁଲିଯିବା। ଗଡ଼ ନାଁରେ କହୁଛି, ସନ୍ଧ୍ୟାରେ ଏଇଠି ଅପେକ୍ଷା କରିଥିବି, ତୁ ଘରୁ ପଳେଇ ଆସିବୁ ନା କ'ଣ କହୁଛୁ?
ସେଦିନ କନକ ବିଜୟସେନର ଭରସାରେ ଅନ୍ଧାର ରାତିରୁ ଘର ଛାଡ଼ିଲା। ଭୁଲିଗଲା ବାପା, ମା, ଭାଇ, ଭଉଣୀ, ବନ୍ଧୁ ସମସ୍ତଙ୍କ ମୁହଁକୁ। ଭବିଷ୍ୟତ କ'ଣ ହେବ କିଛି ନ ଜାଣିଥିଲେ ବି ବାଟ ଚାଲିବାର ସାହସ ବାନ୍ଧି ନେଲା କନକ।
ମା, କନକ ଆଜିଠୁ ଏଇଠି ରହିବ।
କିଏ ସେ? କାହାକୁ ନେଇ ତୁ ସାଙ୍ଗରେ ଆସିଛୁ? ଏଠି ରହିବ ମାନେ?
ଇଏ ମୋର ସବୁ କିଛି ମା, ୟା ବିନା ମୁଁ ବଞ୍ଚିପାରିବିନି।
ଏଇ ରହ, ଜୁହାର ହଉଛି। ହେଲେ ତୁ ଆ ବିଷୟରେ କିଛି ଜାଣିଛୁ ନା ନାହିଁ? ପୁଣି ଆଜିକି ତା ବେକାର ଲଟକି ପଡ଼ିଲୁ।
ମୁଁ ଜାଣିନଥିଲି। ଜାଣିଲା ବେଳକୁ ମୋ ମା ହେଇସାରିଥିଲି। ମୋ ପାଖେ ଆଉ କିଛି ରାସ୍ତା ନଥିଲା। ବାଧ୍ୟ ହୋଇ ମୁଁ ୟାଙ୍କରି ସହିତ ରହିବାକୁ ସିଦ୍ଧାନ୍ତ ନେଲି।
ଠିକ ଅଛି, ସବୁ ତମ କପାଳ ପୋଡ଼ା ନା? ଆଉ ଶୁଣ, ତୁ କେବେ ବୋହୂର ମର୍ଯ୍ୟାଦାଟି ଖୋଜିବୁନି। ଦ୍ୱିତୀୟ ହେଇକି ଆସିଛୁ, ଦାସୀ ପରି ଖଟିବୁ। ତତେ ମୁଁ ଭାତ ଡାଲି ପାଇଁ ଚାଉଳ ଡାଲି ଅଲଗା ଦେଇଦେବି, ତୁ ତୋର ହାତରେ ରାନ୍ଧିକି ରୋଷେଇ କରି ଖାଇବୁ, ମୋର ହିସାବରେ ଚଳିବୁ। ଏଇ ଚାଳ ଘରେ ତୁ ରହିବୁ ଆଉ ମୁଁ କୋଠା ଘରେ ରହିବି।
ଠିକ୍ ଅଛି ମା, ମୁଁ ସବୁ ମାନିବି, ହେଲେ ମୋତେ ମୋ ସ୍ୱାମୀଙ୍କ ଠାରୁ କେବେ ଅଲଗା କରିଦେବନି। ମୁଁ ଆପଣଙ୍କୁ ନେହୁରା ହେଉଛି। ମୋର ବୋଲି ଆଙ୍କ ଛଡ଼ା ଆଉ କେହି ନାହାନ୍ତି। ଘର ଲୋକଙ୍କ ମୁହଁରେ କଳା ଭଳି ଆସିଲି, ଏମିତି ହେଲେ ମୁଁ ବଞ୍ଚି ପାରିବିନି।
ହଉ, ତୁ ଭିତରକୁ ଯା, ଯା ତୁ।
ତାର୍ ଭେନେଇ ଆର୍ ତାର୍ ମା କରି ଚାଉଳ ଏତିକି ଟିକେ ନିଅ, ନଡ଼ିଆ ତେଲ ଏତେ ଡାଲି ଇଟା ସେଟା ନେଇକରି ଯାଉନ୍ ଯେ ସେନେ ରାନ୍ଧି କରି ଖାଇକରି କିଛି କାମ ଦାମ ନାଇଁ, ଚୁପଚାପ ରହିଯା। ମୁଇଁ ପୁରା ଏତେ ଖାଇବାର୍ ପିଇବାର୍ ଲୋକ ଚୁପ୍ ପଡ଼େ, କିଛି ନି କହେବାର୍।
ଭାରତୀୟ ସଂସ୍କୃତିରେ ନାରୀ ସବୁବେଳେ ମର୍ଯ୍ୟାଦାଜନକ ସ୍ଥାନର ଅଧିକାରିଣୀ। ଯେଉଁ ନାରୀ ସ୍ୱାମୀ ସହିତ ହାତ ମିଶେଇ ପାଦ ମିଶେଇ ଶୀତ ଖରା ବର୍ଷା ସବୁକୁ ସହି ବାଟ ଚାଲିଲା, ସିଏ ହିଁ ସତୀତ୍ୱର ପରାକାଷ୍ଠ ଦେଖେଇଲା।
ଶୁଣ, ମୋ ପେଟର ପିଲାକୁ ଆଜକୁ 4 ମାସ ହେଇଗଲା। ମୁଁ ଚାହୁଁନି ପ୍ରଥମ ପିଲା ପରି ଆକୁ ନଷ୍ଟ କରିବା ପାଇଁ। ମୁଁ ତମ ମୁହଁ ଚାହିଁ, ତମ ପିଲାକୁ ଚାହିଁ ସବୁ କଷ୍ଟ ସହିଯିବି, ମୋତେ କିଛି ବି ଜଣା ପଡ଼ିବନି।
ନିଜର ତ ଚାକିରି ବାକିରି ବୋଲି କିଛି ନାହିଁ, ପେଟ ପାଇଁ ଏଠି ସେଠି ବୁଲୁଛି। ତା ଭିତରେ ତୁ ପୁଣି ତୋ ପେଟ ଭିତରେ ଗୋଟେ ଛୁଆ। ତୁ ଗୋଟେ କାମ କର, ମୁଁ ଯାଉଛି କୋଉଠି ଗୋଟେ ଚାକିରି ଖୋଜିବାକୁ, ତୁ ତମ ଘରକୁ ପଳା, ଆଉ କାଲି ପଳା।
ମୁଁ ତମର, ମୋ ବାପା ଘର ସମ୍ପତ୍ତି ନୁହେଁ। ତମେ ମୋତେ ମାର କି ଧର, ଖାଇବାକୁ ଦିଅ କି ନ ଦିଅ, ମୁଁ ତମରି ମୁହଁ ଚାହିଁ ଏଇଠି ପଡ଼ି ରହିବି। ଦୟାକରି ମୋତେ ବାପ ଘରକୁ ଯିବା କଥା କୁହନି, ସେମାନେ ତମକୁ ବହୁତ ଖରାପ ଭାବୁଛନ୍ତି।
କହିଲି ପରା ଚାକିରି କଲେ ଆସିବୁ। ଶୁଣ, କାଲି ଚାଲ, ମୁଁ ତୋତେ ବସ୍ ଷ୍ଟାଣ୍ଡରେ ବସେଇ ଦେଇ ଆସିବି ବସ୍ରେ।
ଆଜ୍ଞା, ମୁଇଁ ଆର୍ କାଣା କର୍ମି? ମତେ ଫେର୍ ଖେଦି ଦେବା ବୋଲି ଭାବିଥିନି, ସତେ ଏକା ଖେଦି ଦେଲା। ଦିନେ ମୋର୍ ଭାଇ ଦେଖିଲା, ମୋର୍ ପିଠିରଟା, ମୋର୍ ପିଠିର୍ ଭାଇ ଦେଖିଲା, ଚେନ୍ ଧରଲା ପରେ ସାଇକେଲ ଚେନ୍ ଆର୍ ପିଟିମି ବୋଲି ଦୌଡ଼ାଲା, କେନ୍ ଗୁଡ଼ା ତଲେ ଲୁକିଦେଲା।
ମୋ ଭାଗ୍ୟଟା ଏମିତି ଯେ ସ୍ୱାମୀ ବୋଲି ଯେଉଁ ଦେବତା ପାଇଲି, ତାକୁ ଭରସା କରି କିଛି ନାହିଁ। ହେଲେ ଏଇ ଯଦି ମୋର ପୁଅଟେ ହେବ, ତାହେଲେ ସବୁ ଦୁଃଖ ମୋର ଚାଲିଯିବ। ତାରି ମୁହଁକୁ ଚାହିଁ ମୁଁ ଦିନ କାଟିଦେବି। ମୁଁ ତୋରି କୋଳରେ ଏମିତି ସବୁଦିନ ଶୋଇଯିବି, କୁଆଡ଼େ ଯିବିନି।
ତୁ ଗୋଟେ କାମ କର, ଏଇଠି ରହି ଏ ଘରର କାମଧନ୍ଦା କର। ମୁଁ ତ ବୁଢ଼ୀ ହେଲିଣି, ଆଉ କାମଧନ୍ଦାକୁ ପାରୁନି। ବରଂ ଏଇଠି ରହି ତୁ ଖୁସିରେ ରହିବାକୁ ଚେଷ୍ଟା କର। ଦେଖ ମା, ତୁ ଭଲରେ ରହିଲେ ତୋ ପେଟରେ ଥିବା ଛୁଆଟା ବି ଭଲରେ ରହିବ।
ପୁଣି ପେଟ ଫୁଲେଇ ଚାଲି ଆସିଲୁ ନା? ଛି ଛି ଛି, ଏତେ କହିଲା ପରେ ବି ତୁ ତା ବୁଝୁନୁ। ପର ପୁରୁଷ ସହିତ ସମ୍ପର୍କ ରଖିବୁ, ପେଟ ଫୁଲେଇ ଏଠିକି ଆସିବୁ, ଆଉ ଆମେ ମାନେ ଏଠି ଅଛୁ ଜୀବ ହତ୍ୟା କରିବୁ ନା?
ମାରୁନୁ।
ମାରିବିନି ତ ଆଉ କଣ କରିବି?
ହଁ ମାର, ଏବେ ବି ମୋର ସହିବାର ଶକ୍ତି ଅଛି, ମାର ମତେ। ଆରେ ତୁ କଣ ସତରେ କଂସ?
ହଁ ହଁ, ମୁଁ କଂସ। କଂସ ନୁହେଁ ତ ଆଉ କଣ? ଏତେ କହିଲା ପରେ ବି ଯଦି ସେ ନ ବୁଝିକିରି ପ୍ରତ୍ୟେକ ଥରକୁ ଥର ଗୋଟେ ଲେଖା ପିଲା ପେଟ ନେଇକିରି ଆସିବ, ଆମେ ଏଠି ଜୀବ ହତ୍ୟା କରିବୁ।
ଏ ଚୁପ୍ କର, ଚୁପ୍ କର ତୁ। ସେ ଏଥର ପିଲାକୁ ଏଇଠି ଜନ୍ମ ଦବ, ସେ ପିଲା ଏଇଠି ଜନ୍ମ ହବ, ଆଉ ସେ ପିଲା ଏ ଘରର ପରିଚୟ ନେଇ ବଞ୍ଚିବ। ତାକୁ ମୁଁ ପୋଷିବି ପାଳିବି, ହେଲା? ଯା ଏଠୁ, ଯା ପଳା, ଯା ମୋ ସାମ୍ନାରୁ।
ଆଜ୍ଞା, ଛୁଆ ଯେତେବେଳେ ଜନ୍ମ ହେଲା, ଲୋକମାନେ ପୋଲିସ ମାନେ ସବେ କହିଲେ, ଓ ସାହୁ, ତମେ ନାତି ପାଇଛ, ତମେ ନାତି ପାଇଛ, ମିଠା ନେଇ ଦିଅ, ମିଠା। ହଁ ଦେମା ଭାଇ, ଦେମା ଦେମା ଦେମା। କାଇଁ ଯେ ତମର ଜୁଏଁ ହୋ କେଭେ ନାଇଁ ଆସବାର୍ ଯେ? ଆସ୍ବା ସେ ମଧୁଆଟା, ଆମେ ନେଇ ଡାକବାର୍ ବୋଲି ସିନା ସେ ନାଇଁ ଆଏବା, ଆଏବା ସେ।
ବିଜୟସେନ ପୁଅର ବାପା ହେଲା। ଏହା ଭିତରେ ବିଜୟସେନକୁ ରେଲୱେରେ ଚାକିରି ମିଳିଲା। ବିଜୟସେନ ସେଇ ଖୁସିରେ କନକ ପାଖକୁ ଚିଠି ଲେଖେ। ଚିଠି କିନ୍ତୁ କନକ ପାଖରେ ପହଞ୍ଚେ ନାହିଁ। କନକର ବାପା ଚିଠି ଗୁଡ଼ିକୁ ଗାୟବ କରିନିଅନ୍ତି। କନକ ଦିନେ ଜାଣିଲା ଯେ ବିଜୟସେନ ତା ପାଖକୁ ଚିଠି ପଠାଉଛି, ଅଥଚ ବାପା ସବୁ ଗାୟବ କରିଦେଉଛନ୍ତି। ଚିଠି ଆଣୁଥିବା ଲୋକଟା ପାଖରୁ ଏସବୁ କଥା ଶୁଣି କନକ ମନ ଭିତରେ ଆସିଲା ଯେ ନା, ମୁଁ ଯେମିତି ହେଲେ ବିଜୟସେନ ପାଖକୁ ଯିବି।
ବାପା ଏକଥା ଜାଣିଲେ, ତ ମନା କଲେ, କେତେ ଥର ଏମିତି ଯାଉଥିବୁ ପୁଣି ଫେରି ଆସୁଥିବୁ, ତୁ ଯାଉଛୁ ତତେ ସେ ପୁଣି ଫେରେଇ ଦେଉଛନ୍ତି, ତଥାପି ତୁ ବାହାରିଛୁ। 6 ମାସର ଛୁଆଟାକୁ ଧରି ବାହାରିଲା ଟିଟିଲାଗଡ଼, ହାତରେ ବିଜୟସେନର ଫଟୋଟିଏ।
ଫଟୋ ଗୋଟେ ତାରଟା ଧରିଥିଲି, ବସଷ୍ଟାଣ୍ଡରେ ଉତରିଲି, ରିକ୍ସାଟେ ଧରିଲୁ। ସେ ରିକ୍ସାବାଲା ଗୋଟେ ବୁଢ଼ାଟେ ଥିଲା। ଆଗୋ ମୁଇଁ ଯଦି ନେଇ ଭେଟ୍ମି ମୋତେ ଜାଗା ଟିକେ ଦେବ ବାବା ବୋଇଲି, ମୋର୍ ଛୁଆକେ ହେଲେ ଶୁଆମି ତମର୍ ଘରେ ବୋଇଲି। ହଁ ମା, କାହିଁ ଏନ୍ତା ହଉଛୁ, ତୋର୍ନ 5 ପଇସା ନାଇଁ ନିଆରେ ଝିଅ, ପଇସା ନାଇଁ ବୋଲେ ତୁଇ ତ ବହୁତ ଦୁଃଖୀ ନେ ଅଛୁ ଆର୍ ତୋର୍ ମନୁଷ୍କେ ନୁରୁଛୁ। ଆଉ ଗୋଟେ କାହାକେ ଗୋଟେ ଲୋକ୍ ଗୋଟେ ପଚରାଲା ସେ ରିକ୍ସାବାଲା, ଇ ଫଟୋ ଦେଖ ତ, ଇ ପିଲା ବଲାଙ୍ଗୀର ଇ ଟିଟିଲାଗଡ଼ ଅଛେ? ହଁ, ସିନେମା ଦେଖି ଆଇସି ତ, ଆର୍ ତାର୍ ମାମୁଁ ଷ୍ଟେସନ୍ର ତଲେ ଚାହା ବିକୁଛେ ଆର୍ ତାକର୍ ଘରନେ ହେ ଲୋକ୍ ପିଲା ଅଛେ। ସକାଳୁ ଇନୁ ବାହାରିଲି, 4 ବାଜିଗଲା ଖୋଜି ଖୋଜି, ଖାନା ନି ପିନା ନି କିଛି ନି, ରିକ୍ସାନେ ବସିଥାଏ। ଫଟୋକେ ଦେଖି, ହଁ ଏଇଟା ମୋର୍ ଭଞ୍ଜା ନା, ମୋର୍ ଭଞ୍ଜା ନା ବୋଇଲା, କନ୍ଦରିଆ ଭାଷାନେ କଥା କହିଲା। ତାର୍ ଘରେ 6 ମାସ ତକ୍ ରହିଲି। ସେ ଟାଇମ୍ନେ ତାର୍ କନିଆ ସୁର୍ ପାଇଲା।
ସେ ତ କୁହା କଥା।
କିଏ ଏଇଟା? କିଏ ଇଏ? ଏଇ, ତୁ କଣ ମୋ ସ୍ୱାମୀ ସହିତ ସ୍ତ୍ରୀ ଭଳି ରହୁଛୁ? କିଏ ସେ ତୁ?
ମୁଁ ବି ତାଙ୍କ ସ୍ତ୍ରୀ, ମୁଁ ବି ତାଙ୍କୁ ବାହା ହେଇଛି।
ତୋ ଘର କୋଉଠି? ଆସିଲେ ମୋ ସହିତ ଭାଗ ବସେଇବା ପାଇଁ? ବାହାର, ବାହାର ମୋ ଘରୁ, ବାହାର, ଘରୁ ବାହାର। ଓହୋ, ତତେ ପାଇକି ସେ ମତେ ଆଉ ପଚାରୁନି ନାଇଁ?
ମୁଁ ଏଠୁ କୁଆଡ଼େ ଯିବିନି, ମୁଁ ବି ଏଇଠି ରହିବି।
ଏଇଠି ରହିବୁ? ମୁଁ ତା ସ୍ତ୍ରୀ, ସେ ମୋ ଗେରସ୍ତ। ନିଜ ବାଟ ନିଜେ ଦେଖ।
ଓହୋ, ଏମିତି ପାଟିତୁଣ୍ଡ କରୁଛ କାହିଁକି? ମୋ ଚାକିରି ଖାଇବେ ନା କ'ଣ? ଚୁପ୍ କର କହୁଛି।
ଲୀଳା ଲଗେଇ ଦେଇ କହୁଛ ଚୁପ୍ ରହିବାକୁ? ତମେ ମୋ ସହିତ ରହିବ, ନହେଲେ ଦେଖିବ।
ଦେଖ, ଭୁଲ ତ ମୁଁ କରିସାରିଛି। ତମର ବି ଯେମିତି ମନ ଅଛି, ତାର ବି ସେମିତି ମନ ଅଛି। ମୁଁ ତମ ଦି ଜଣଙ୍କ ମନ କଥା ବୁଝିବି। ଯଦି ତମେ ଦି ଜଣ ମିଳିମିଶି ଗୋଟେ ଜାଗାରେ ରହିବାକୁ ଚାହିଁବ ତେବେ।
ତେବେ?
ତେବେ କ'ଣ କୁହ?
ମୁଁ 15 ଦିନ ତୋର ଆଉ 15 ଦିନ ତାର। ଜଣେ ଲୋକ ନା, ତମେ ଦି ଦି ଜଣଙ୍କୁ ସମ୍ଭାଳିବି କେମିତି? ଜଣଙ୍କର ପାଳିରେ ଆଉ ଜଣେ ଯାଇ ବାପ ଘରେ ରହିବ, ହେଲା? ଚାଲ ଚାଲ, ଦି ଜଣ ଏମିତି ଠିଆ ହେଲ କାହିଁକି? ଚାଲ ଚାଲ, ଭିତରକୁ ଚାଲ। ଆଜି ରାତିକୁ ଆସି ଆଡଜଷ୍ଟ କରିବା, ଚାଲ।
15 ଦିନ ସେନେ ରହିଲେ, 15 ଦିନ ପଳେଇ ଆସୁ। ତାପରେ ସେ 15 ଦିନ ସେନେ ରହେ, ମୋର୍ 15 ଦିନ ବେଲକେ ସେ ପହଞ୍ଚିଯାଏ। ଝଗଡ଼ା ହେଇଯାଏ, ଝଗଡ଼ା ହେଇଯାଏ ବେଲକେ ଏତିକେ ତାର୍ ଦିଅର୍ ଥିବା କେତେବେଲେ, ତାର୍ ବୁହେନ୍ ଥିବା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଝଗଡ଼ା କରି ନାଇଁ ପାରେ, ସେମାନେ ପିଟି ଦେବେ ମତେ ନା। ବେଲେ ମୁଇଁ ଝଗଡ଼ା ଯାହା କହିଲେ ବି ସହିଦିଏ। ହଠାତ୍ ପହଞ୍ଚିଗଲେ ଦୁଇ ଭଉଣୀ, ହଠାତ୍ ପହଞ୍ଚିଲେ ମତେ, ତୁଇ ଇନକେ କାହିଁ ଆଇଛୁ? ନାଇଁ ଯା ମୁଇଁ ଇନୁ ବୋଇଲି, ମୁଇଁ ଇନୁ ନେଇ ଯାଏ ଏଖା ବୋଇଲି। ନେଇ ଯିବୁ, କାହିଁ ନେଇ ଯିବୁ, ବାଧ୍ୟ ଯିବୁ ତୁଇ। କିରୋସିନି ଢିଲେ ମାଚିସ୍ ମାରିଲେ ଦୁଇ ଭାଇ ଭଉଣୀ ମତେ।
ଆରେ ଆରେ, ୟାକୁ ଏମିତି କିଏ କଲା?
ଆମେ
କାହାକୁ ଗୋଟେ ଆଣି ଘରେ ରଖିଛୁ, ଲୋକ ଆମକୁ କହିବେ କ'ଣ?
ସବୁ ବନ୍ଧା ହେଇକି ଜେଲରେ ରହିବ। ଜଲ୍ଦି ଯାଇ ପାଣି ଆଣି ଢାଳିକି ନିଆଁକୁ ଲିଭାଅ। ଅନେଇଛ କ'ଣ? ଯାଅ ଜଲ୍ଦି।
ଏ ତାର୍ ବାପା ଦୌଡ଼ି ଦୌଡ଼ି ଆସିଲା ଆର୍ କମର ଘୁରେଇ ଦେଖିଲା, ନେଇ ବନ୍ଧଲେ ଯେ ପାଣି ଦୁଇ ଗଡ଼ା ନଥିଲା ଅଚବାର ପାଏ ମଇଲା ପାଏ, ସେ ମଇଲା ପାଏ ଝିଟି ଦେଲା। ଟିକେ କମିଗଲା ଯେନ୍ତା ଲୋକମାନେ ସବେ ପଲେଇ ଆସିଲେ ଆର୍ ଘରେ ଟ୍ରିଟମେଣ୍ଟ କଲେ। କ୍ୱାର୍ଟର ନେଖା ମତେ ଟ୍ରିଟମେଣ୍ଟ କରବା ଜାଗାନେ ବହୁତ ଦୁଃଖ ଦେଇଛନ୍। ଖାଲି ସାୟାଟେ ପିନ୍ଧିକରି ମଶାରୀ ଭିତରେ ଥିମି, ମୋର୍ ପୁଅ କାନ୍ଦୁଥିବା ଦେଖୁଥିମି। ସେମାନେ ସିନେମା ଦେଖି ଯିବେ, ତିନି ଲୋକ ତାର୍ ବାପାକେ ନେଇକରି ଯିବେ। ମୋର୍ ବାପା ରିସ୍ମି ଗଲେ ଏତିକେ, ଦେଖିଲୁ ମୋର୍ କଥା ନେଇ ମାନଲୁ, ଭୁଲ କଲୁ, ତୋର ଅବସ୍ଥା ହେଇଗଲା ଏତ୍କି, ତୋର କେନ୍ତା ଲୋକ କେନ୍ତା ହେଇଗଲୁ, ମୋର୍ କଥା ମାନିଥିତୁ ଏନ୍ତା ନି ହେଇଥିତୁ କେବେ। ବହୁତ କାନ୍ଦବି ଯେ କାନ୍ଦବି, ବହୁତ କାନ୍ଦବି। କାନ୍ଦଲେ ହେଲେ କାହାକେ କହିବି? ପୁଣି କରିବି ତ ଭୁଲ କରିନି, ଫେର୍ ଆନୁ ବାର ବାର ବାପା ଦଉଛନ୍ ଜାଗା, ବାର ବାର ସେ ଜାଗାନୁ ମୁଇଁ ହେଲା ମୁଇଁ କାଣା କରିବି?
ସମୟ ଗଡ଼ି ଚାଲିଲା, ପିଲାମାନେ ବଡ଼ ହେଲେ, ବାପ ମା ମାନେ ବୁଢ଼ାବୁଢ଼ୀ ହେଲେ। କନକର ସଉତୁଣୀ ୟା ଭିତରେ ଆରପାରିକୁ ଚାଲିଗଲେ। ବିଜୟସେନ ବି ଅବସର ନେଲା। ତଥାପି କନକର ଅଗ୍ନି ପରୀକ୍ଷା ଦେବାରେ ସମୟ ସରିଲା ନାହିଁ।
ନେଲୁ ନେଲୁ, ଏ କାଗଜରେ ଗୋଟେ ଟିପ ଚିହ୍ନ ମାରିଦେଲୁ।
ଏଇଟା କ'ଣ?
ଏଇଟା, ଆରେ ଏଇଟା ତୋ ମୋ ଭିତରେ ଯେଉଁ ପଇସା ପାଇଁ ଡେଲି କେଁ କଟର ହଉନି, ତୁ ଥାନାକୁ ଯାଉଛୁ, ଓକିଲ ତୋଠାରୁ ପଇସା ଖାଉଛି, ହେଲେ କିଛି ବି କରୁନି। ସେଇ ସମସ୍ୟାର ସମାଧାନ ପାଇଁ ମୁଁ ଏଇଟାକୁ ନେଇ ଆସିଛି। ଟିପଟା ମାରିଦେଲୁ, ନେ ମାର।
ତମେ ସତ କହୁଛ?
ଆରେ ମୁଁ କ'ଣ ମିଛ କହୁଛି? ପୁଣି ଏ ବୟସରେ?
ଠିକ ଅଛି, ମୁଁ ଏବେ ବି ତମକୁ ମୋ ପରକାଳ ଇହକାଳର ଦେବତା ମାନେ। ତମେ ଯଦି ଚାହୁଁଛ ତାହେଲେ ନିଅ।
ନିଅ ମାର, ମାରିଦେଲ। ଆଜିଠୁ ତୋ ସହିତ ମୋର କିଛି ବି ସମ୍ପର୍କ କି ଅଧିକାର ନାହିଁ। ତୁ ମୋର ସ୍ତ୍ରୀ ନୁହଁ କି ମୁଁ ବି ତୋର ସ୍ୱାମୀ ନୁହଁ। ଏଇଟା ହେଉଛି ଛାଡ଼ପତ୍ରର ଗୋଟେ ଲିଖିତ ନାମା।
ମୋର୍ ଜୀବନରେ ଯାହା ନେଇ ଏତ୍କି ଘଟିଛି, କାହାର ଜୀବନ ଏତ୍କି ନେଇ ଆସୁ ବୋଲି ମୋର୍ ଝିକେ ବି ସବୁ କଥା କହିଛି, ଝିଅ ମୁଇଁ ଏନ୍ତା ଭୁଲ କନି ଯେ ମୁଇଁ କେତେ କଷ୍ଟ ଏଛେନ୍ ବି କହୁଛେ, ଏଛେନ୍ ବି ହେ ଛୁଆ ଗୁଡ଼ିକ ରଖିଛେ କହୁଛେ, ମୋର୍ ବହକେ ବି କହୁଛେ, ମା ମୁଇଁ ବହୁତ ଦୁଃଖ କରୁଛେ, ତମେ ମୋର୍ ଜୀବନକେ ନେଇ ଆସ, ତମେ ଶାନ୍ତି ନେ ଥ।
ବର୍ତ୍ତମାନ ପ୍ରଶ୍ନ ଉଠେ, କନକ କାହାର? ସେ ତା ସ୍ୱାମୀର ସ୍ତ୍ରୀ ନା ତା ବାପାର ଝିଅ ନା ତା ପିଲାମାନଙ୍କର ବାପା ମା? କନକ କିନ୍ତୁ ଏସବୁଠାରୁ ଉର୍ଦ୍ଧ୍ୱରେ। ସେ ଭାରତୀୟ ପରମ୍ପରା ସଂସ୍କୃତିର ନାରୀ। ସେ ସ୍ୱାମୀକୁ ସମ୍ମାନ ଦେଇଛି, ସେଇଥିପାଇଁ ତ ସ୍ୱାମୀକୁ ଆଣି ପାଖରେ ରଖିଛି। କନକକୁ ଯଦି ପଚରାଯାଏ, ଯେଉଁ ସ୍ୱାମୀ ତମକୁ ଏତେ କଷ୍ଟ ଦେଲା ତଥାପି ତାକୁ ତମେ ଘରେ ଆଣି ରଖି ସେବା ଯତ୍ନ କରୁଛ, ସେ ଗୋଟିଏ ଉତ୍ତର ଦିଏ, ଯାହାହେଲେ ବି ସେ ମୋ ସ୍ୱାମୀ। ସ୍ୱାମୀ ବିନା ସ୍ତ୍ରୀ ଅସମ୍ପୂର୍ଣ୍ଣ। ମୁଁ ତ ମୋ ସ୍ୱାମୀଙ୍କ ସାନ୍ନିଧ୍ୟ ପାଇଛି, ତିନି ତିନିଟା ପିଲାର ମା ହେଇଛି, କିନ୍ତୁ ମୋ ପିଲାମାନେ ବାପର ତ ସ୍ନେହ ପାଇନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ପାଖରେ ରଖିଛି, କାରଣ ସିଏ ମୋ ପ୍ରେମ, ମୋ ଅମର ପ୍ରେମ। ଏଥିରୁ ଜଣାପଡ଼େ ପ୍ରକୃତରେ ଭାରତୀୟ ନାରୀ ମହାନ। ଆଜି ତ ସମୟ ହେଇଯାଇଛି। ଫେରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବି, ଯଦି ଏଭଳି କିଛି ଅକୁହା କଥା ଆପଣମାନଙ୍କ ପାଖରେ ଥାଏ ନିଶ୍ଚୟ ଆମକୁ ଲେଖିବେ। ଆମ ଠିକଣା ଦେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା